ତାହେଲେ ହେଇଛି ଭିନ୍ନ ଏକ ସଂଖ୍ୟା, ଯୋଉଟାକୁ ଆମେ ଯୌଗିକ କହିପାରିବାନି କି ମୌଳିକ ମଧ୍ୟ କହିପାରିବାନି। ଦୁଇ ଦେଖିବା, ଦୁଇ ଭାଗ ହବ ନା ନାହିଁ? ଦୁଇ ତ ସବୁଥିରେ ଭାଗ ହଉଛି, ଭାଗ ହେଇପାରେ ନା ଦୁଇ? ତାହେଲେ ଇଏ କୋଉ ସଂଖ୍ୟା? ଏ କୋଉ ସଂଖ୍ୟା ହବ? ଇଏ ମଧ୍ୟ ମୌଳିକ ସଂଖ୍ୟା ହବ। ଦୁଇ ମଧ୍ୟ ଏକ ମୌଳିକ ସଂଖ୍ୟା। ଆର କିନ୍ତୁ ଆର ଗୋଟିଏ ଗୁଣିତକ ଅଛି, ତେଣୁ ଇଏ ବି ମଧ୍ୟ ମୌଳିକ ସଂଖ୍ୟା ହେଇପାରିବ। ଇଏ ମୌଳିକ ସଂଖ୍ୟା ହେଇପାରିବ। କଣ ଦୁଇ ବି ଏକ ମୌଳିକ ସଂଖ୍ୟା ହେଇପାରିବ, କାରଣ ଆର କଣ କହିଛି ନା ଗୋଟିଏ ଗୁଣନୀୟକ ଅଛି, ଅଛି ନାଇଁ? ତେଣୁ ଇଏ ହେଲେ ଗୋଟେ ମୌଳିକ ସଂଖ୍ୟା। ତାହେଲେ ତିନି ଦେଖିବା, ତିନି ଭାଗ ହେଇପାରିବ ନା ନାଇଁ? ତିନି ଭାଗ ହେଇପାରିବ? ଦୁଇରେ ତିନି ଭାଗ ହେଇପାରିବ? ହେଇପାରିବନି। ତାହେଲେ ଇଏ ହେଉଛି କଣ? କୋଉ ସଂଖ୍ୟା? ଇଏ ହେଉଛି ଗୋଟେ ମୌଳିକ ସଂଖ୍ୟା। ଚାରି, ଚାରି ହେଉଛି ଗୋଟେ ଯୌଗିକ ସଂଖ୍ୟା, ତାହେଲେ ଇଏ ଭାଗ ହେଇପାରିବ। ତ ଦେଖିବା ଛଅ, ଛଅ ଭାଗ ହେଇପାରିବ ନା ନାଇଁ? ହେଇପାରିବ। ତାହେଲେ କୋଉ ସଂଖ୍ୟା ହବ? ଯୌଗିକ ସଂଖ୍ୟା। ହେଲା, ଯୋଉଟା ଭାଗ ହେଇପାରିବ ସେ ହେଉଛି ଯୌଗିକ, ଯୋଉଟା ଭାଗ ନ ହେଇପାରିବ ସେ ହେଉଛି ମୌଳିକ ସଂଖ୍ୟା। ତାହେଲେ ଦେଖିବା 13, ଭାଗ ହେଇପାରିବ ନା ହେଇପାରିବନି? ହେଇପାରିବନି। ତାହେଲେ କଣ ହବ? ମୌଳିକ ସଂଖ୍ୟା। ତାହେଲେ 20 ଭାଗ ହେଇପାରିବ ନା ନାଇଁ? ହେଇପାରିବ। ସେ କୋଉ ସଂଖ୍ୟା ହବ? ଯୌଗିକ ସଂଖ୍ୟା। ତା ଦେଖିବା ସାତ, ସାତ ଗୋଟେ କୋଉ ସଂଖ୍ୟା? ମୌଳିକ ସଂଖ୍ୟା। ଇଏ କଣ ପାଇଁ ମୌଳିକ ସଂଖ୍ୟା ହେଲା ନା ଇଏ ଭାଗ ଆର ଗୋଟିଏ ମାତ୍ର ଗୁଣନୀୟକ ହେଲା। ତାପରେ କଣ ଦେଖିବା ନା ମୁଁ କେତେଟା ସଂଖ୍ୟା ଦେଇଛି ଦେଖିଲା, ଏଇଟା କୋଉଟା ମତେ I ଚିହ୍ନ, ମୌଳିକ କୋଉଟା, ଯୌଗିକ କୋଉଟା। ଏ ତିନିଟା ସଂଖ୍ୟା କହିଲେ ଆସ, କିଏ ଜଣେ ଆସ, କିଏ କହିବ କୋଉଟା ମୌଳିକ, କୋଉଟା ଯୌଗିକ। ଆସେ ଦେଖିଲୁ, ଏଇଟା କୋଉଟା ମୌଳିକ, କୋଉଟା ଯୌଗିକ କହିଲ? ଏଇଟା କଣ? ଯୌଗିକ। କଣ ପାଇଁ? ଇଏ ଭାଗ ହେଇପାରେ। ଇଏ ମୌଳିକ, କାରଣ ଆର ଗୋଟିଏ ଗୁଣନୀୟକ। ଇଏ ମୌଳିକ ସଂଖ୍ୟା। ଆଉ କିଏ କହିପାରିବେ? ଆଉ ଗୋଟେ ସଂଖ୍ୟା ଦେଇ ଆସିଲା ଏଠିକି, ଆସିଲା, ଆସ ଏଠିକି, ଆସ ରେ। ମୌଳିକ କୋଉଟା ଯୌଗିକ କୋଉଟା ଚିହ୍ନିଲୁ ତିନିଟାରୁ? ଦେଖିଛି, ଏଇଟା ମୌଳିକ, ଯୌଗିକ କହିଲୁ? ମୌଳିକ ସଂଖ୍ୟା। ତାପରେ ଯୌଗିକ, ସେଟା ଯୌଗିକ ସଂଖ୍ୟା। ହଉ, ଆଉ କିଏ କହିବ? ଆସିଲ, ଆଉ କିଏ କହିପାରିବ? ଆଉ କିଏ କହିପାରିବ? ଆସିଲା, ଏ ତିନିଟା ସଂଖ୍ୟା କିଏ ଯୌଗିକ ମୌଳିକ ଚିହ୍ନି ପାରିବ? 9 1 କୋଉ ସଂଖ୍ୟା? କୋଉ ସଂଖ୍ୟା ଏଟା? ମୌଳିକ ନା ଯୌଗିକ? ମୌଳିକ ସଂଖ୍ୟା। ଆଉ 19 ମୌଳିକ ସଂଖ୍ୟା, 28ଟା ଯୌଗିକ ସଂଖ୍ୟା। ଏ ଚିହ୍ନି ପାରିଲ ମୌଳିକ ସଂଖ୍ୟା କଣ, ଯୌଗିକ ସଂଖ୍ୟା କଣ?